Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଆଧାର ସହ ରାସନ କାର୍ଡ଼କୁ ଲିଙ୍କ କରିବାର ସମୟସୀମା। ତ ସାଙ୍ଗମାନେ ଶୁଣି ରଖନ୍ତୁ, ଆଧାର କାର୍ଡ଼ ସହିତ ରାସନ କାର୍ଡ଼ ଲିଙ୍କ କରିବାର ସମୟସୀମା ବୃଦ୍ଧି କରାଯାଇଛି। ସାଙ୍ଗମାନେ, କିପରି କରିବେ ଏବଂ କେତେ ତାରିଖ ପର୍ଯ୍ୟନ୍ତ ସମୟସୀମାକୁ ବୃଦ୍ଧି କରାଯାଇଛି, ତ ସମ୍ପୂର୍ଣ୍ଣ ଜାଣିବା ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ସବୁ କିଛି ଜାଣିପାରିବେ। ଭିଡ଼ିଓ ଟିକେ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ଜାଣିପାରିବେ। ତ ସାଙ୍ଗମାନେ, ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ସଂଯୋଗ କରିବାର ସମୟସୀମା ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଜୁନ୍ 30 ପୂର୍ବରୁ ହୋଇଥିବା ସମୟସୀମା ବର୍ତ୍ତମାନ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ସାଙ୍ଗମାନେ, ବଢ଼ିଆ ଖବର, ଯାହାକି ଜୁନ୍ 30 ପୂର୍ବରୁ ହୋଇଥିବା ସମୟସୀମା ବର୍ତ୍ତମାନ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ବିଭାଗର ଏକ ବିଜ୍ଞପ୍ତି ମାଧ୍ୟମରେ ଯୋଗାଯୋଗ କରାଯାଇଥିବା ଏହି ନିଷ୍ପତ୍ତି କଲ୍ୟାଣ ବ୍ୟବସ୍ଥା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ଆଧାରକୁ ରାସନ କାର୍ଡ଼ ସହିତ ସଂଯୋଗ ମୂଳ ଉଦ୍ଦେଶ୍ୟ ହେଉଛି ଏକାଧିକ ରାସନ କାର୍ଡ଼ ଥିବା ବ୍ୟକ୍ତିବିଶେଷଙ୍କ ସମସ୍ୟାର ସମାଧାନ କରାଯିବ ଏବଂ ନକଲି କାର୍ଡ଼ଧାରୀଙ୍କୁ ଧରାଯିବ। ଆମ ସମାଜର ବହୁମୁଖୀ ପ୍ରକୃତିକୁ ପରି ସରକାର ଏହାର ନୀତିରେ ବିବିଧତା ଏବଂ ବହୁମୁଖୀତା ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ନିମ୍ନ ଦାରିଦ୍ର୍ୟ ରେଖା ତଳେ ବା ବିପିଏଲ୍, ଯାହାକୁ କୁହାଯାଏ ବିଲୋ ପଭର୍ଟି ଲାଇନ୍, ପରିବାରକୁ ସବସିଡି ଯୁକ୍ତ ଖାଦ୍ୟ ଶସ୍ୟ ଏବଂ କିରୋସିନ ଯୋଗାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ରାସନ କାର୍ଡ଼, ପାସପୋର୍ଟ, ଆଧାର କାର୍ଡ଼ ଏବଂ ଭୋଟର ପରିଚୟପତ୍ର ଭଳି ଅନ୍ୟାନ୍ୟ ଜରୁରୀ ପରିଚୟପତ୍ର ସହିତ ସମାନ। ସେମାନେ ନିଜର ପରିଚୟ ଏବଂ ଠିକଣା ପ୍ରତିଷ୍ଠା କରିବାର ଏକ ମାଧ୍ୟମ ଭାବେ କାର୍ଯ୍ୟ କରନ୍ତି, ଯାହାଦ୍ୱାରା ବ୍ୟକ୍ତିବିଶେଷଙ୍କୁ ସରକାର କଲ୍ୟାଣକାରୀ ଯୋଜନାରେ ନିରନ୍ତର ପ୍ରବେଶ କରିବାକୁ ଅନୁମତି ଦିଆଯାଏ। ତଥାପି ଏହା ସରକାରଙ୍କ ନଜରକୁ ଆସିଛି ଯେ ଅନେକ ଲୋକଙ୍କ ପାଖରେ ଏକାଧିକ ରାସନ କାର୍ଡ଼ ଅଛି, ଯେଉଁଥିପାଇଁ ସେମାନେ ଏହି ବ୍ୟବସ୍ଥାର ଲାଭ ଉଠାଇ ରାସନ ସାମଗ୍ରୀର ଏକ ବଡ଼ ଅଂଶ ପାଇପାରୁଛନ୍ତି। ଆବଶ୍ୟକତାର ଯଥାର୍ଥ ବଣ୍ଟନ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିବନ୍ଧକ ଉପସ୍ଥାପନ କରେ, ବିଶେଷତଃ ଯେଉଁମାନେ ପ୍ରକୃତରେ ଆବଶ୍ୟକ କରନ୍ତି। ଆଧାର ରାସନ କାର୍ଡ଼ ଲିଙ୍କ କରାଯିବା ପଦକ୍ଷେପ ସହିତ ସରକାର ଏହି ସମସ୍ୟାର ସମାଧାନ ଏବଂ ଉପଯୁକ୍ତ ବଣ୍ଟନ ପ୍ରଣାଳୀ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଧାରକୁ ରାସନ କାର୍ଡ଼ ସହିତ ସଂଯୋଗ କରି ବ୍ୟକ୍ତିମାନେ ଆଉ ଏକରୁ ଅଧିକ କାର୍ଡ଼ ଧରି ପାରିବେ ନାହିଁ। ଏହା ବ୍ୟତୀତ ଯେକୌଣସି ବ୍ୟକ୍ତିଙ୍କୁ ତାଙ୍କର ଅଧିକାରଯୁକ୍ତ ରାସନ କୋଟା ଅତିକ୍ରମ କରିବାକୁ ନ କରିବାକୁ କଡ଼ା ପଦକ୍ଷେପ ଗ୍ରହଣ କରାଯିବ। ତ ସାଙ୍ଗମାନେ, ଏଇ ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ତ ସାଙ୍ଗମାନେ ଶୁଣି ରଖନ୍ତୁ, ଯାହାକି ସମୟସୀମା ଯେଉଁ ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରିବାର ସମୟସୀମା ବୃଦ୍ଧି କରାଯାଇଛି ସେପ୍ଟେମ୍ବର 30 ପର୍ଯ୍ୟନ୍ତ। ତ ଆପଣ କରିନିଅନ୍ତୁ। ତ ଯଦି ବି ଆପଣ ଜାଣିନାହାନ୍ତି କିପରି କରିବେ, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ନିଶ୍ଚିନ୍ତ ସେଇ ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କି ନିଜେ ଘରେ ବସି ନିଜ ମୋବାଇଲରେ କିପରି ଆମେ ଆଧାର ସହିତ ରାସନ କାର୍ଡ଼କୁ ଲିଙ୍କ କରିପାରିବା, ତ ଜାଣିପାରିବେ। ତ ସାଙ୍ଗମାନେ, ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଜରୁରୀ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।